ଚିତ୍ରକୁ ଟିକେ ଦେଖନ୍ତୁ। ଲମ୍ବିଛି ଧାଡ଼ି, ସମସ୍ତଙ୍କ ହାତରେ ଗରା ବାଲ୍ଟି। ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧା ସମସ୍ତେ ଲାଇନ୍ରେ ଅଛନ୍ତି। ଏ ବୁଢ଼ୀ ମାଉସୀକୁ ଦେଖନ୍ତୁ, ବାଡ଼ିଟିଏ ଧରି ଖରାରେ ବସିଛନ୍ତି। କେତେବେଳେ ପାଳି ପଡ଼ିବ, ପାଣି ନେବେ। ଯେଉଁଠିକି ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ଆଗମନ ହୋଇଥାଏ, ସେହି ରତ୍ନଗିରି ପର୍ବତ ନିକଟରେ ଥିବା ଗାଁରେ ଜଳ କଷ୍ଟରେ ଛଟପଟ ହେଉଛନ୍ତି ଲୋକେ। ଗାଁରେ ପାଇପ୍ ଅଛି, ଟ୍ୟାପ୍ ବି ଅଛି, ହେଲେ ଘରକୁ ପାଣି ପହଞ୍ଚେନି। ଟୋପାଏ ପାଣି ପାଇଁ ପ୍ରତିଦିନ 1 କିଲୋମିଟର ଚାଲିବାକୁ ପଡ଼େ। ସେଠାରେ ବି ଏମିତି ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାଇଲେ ମିଳୁଛି ମୁନ୍ଦାଏ ପାଣି। ପାଣି ପାଇଁ ଅନେକ ସମୟରେ ମାଡ଼ଗୋଳ ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି।
ପୂର୍ବରୁ ଏ ବସୁଧା ଆମର ସ୍କିମ୍ରେ ଯେଉଁ ପାଣି ଟିକେ ଟିକେ ମିଳୁଥିଲା, 2 ବର୍ଷ 3 ବର୍ଷ ହେଲାଣି ଅଳ୍ପ ବହୁତ ଯାହା ଆସୁଥିଲା। ଏବେ 3ରୁ 4 ମାସ ହେଲାଣି, ବିଶ୍ୱାସ କରିବେନି, ଟୋପିଏ ପାଣି ଆସୁନି ଏଠି। ଏ ସରକାରୀ କର୍ମଚାରୀ ଏ ଦରମା ନେଉଛନ୍ତି, ଜାଣିବା ପରେ ବି, ଲୋକଙ୍କର ସମସ୍ୟା ଜାଣିବା ପରେ ବି ଏମାନେ କୌଣସି ଆକ୍ସନ ନେଉନାହାନ୍ତି। ଯାହାଫଳରେ ଆଜି ଶତାଧିକ ଆଜି ମହିଳାମାନେ, ଛୁଆ ପିଲା ସମସ୍ତେ ଆଜି ଆସିକି ରାସ୍ତାରେ ଆସିକି ଠିଆ ହେଇଛନ୍ତି।
4 ମାସ ହେଲା ପାଣି ଆସୁନି। ଆମେ ତ ଆଗରୁ ଆମ ଯୋଉ ଗଡ଼ିଆ ପୋଖରୀ ପାଣି ପିଇକି ଆମେ ବଞ୍ଚୁଥିଲୁ। ଯଦି ପିଇବା ପାଣି ଆମକୁ ଦେଲେ, 4 ମାସ ହେଲା ଯୋଉ ପାଣି ଆସୁନି, ଆମେ କେତେ ହଇରାଣ ହଉଛୁ ପାଣି ନାଗି, ପିଇବା ନାଗି। ଆଜି ତିନି ଚାରି ଛକି ପାଞ୍ଚ ଛକି ଆମେ ଡାକିକି ଦେଖେନୁ, ଦେଖ ପାଇପ୍ ଏମିତି ଛିଣ୍ଡି ଯାଇଛି, ପାଇପ୍ ଫାଟି ଯାଇଛି, ପାଣି ବିଲକୁଲ ଆସୁନି, ସାଡ଼େ ସବୁ ପାଣି ଯାଉଛି, କେତେ ହଇରାଣ ହଉଛୁ। ଖରାବେଳେ ଆମେ 12ଟା 1 ବେଳେ ଆସି ଫୋନ କରିମୁ ଏଠି ବସି ସମସ୍ତେ।
ବରୀ ବ୍ଲକ ରତ୍ନଗିରି ପଞ୍ଚାୟତ ଅଲିହାବାଦ ଗାଁରେ 300ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ପିଇବା ପାଣି ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶିବିରରେ ଲିଖିତ ଅଭିଯୋଗ କରିବା ସହ ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଛନ୍ତି। ହେଲେ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ରତ୍ନଗିରି ପଞ୍ଚାୟତରେ ଅନେକ ପ୍ରମୁଖ ନେତାଙ୍କ ଘର ଥିବା ସତ୍ତ୍ୱେ କୌଣସି ନେତାଙ୍କର ଏଥିପ୍ରତି ଦୃଷ୍ଟି ପଡ଼ିନଥିବା ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଆଗାମୀ ଦିନରେ କୌଣସି ନେତାଙ୍କୁ ଗାଁକୁ ପୁରାଇ ଦେବେ ନାହିଁ କହିଛନ୍ତି ମହିଳାମାନେ। ବ୍ଲକ ଘେରାଉ ଚେତାବନୀ ଦେଇଛନ୍ତି।
ଆଜ୍ଞା, ବହୁତ ଅସୁବିଧା ହଉଛନ୍ତି ପାଣି ଆଜ୍ଞା। ଦେଖନ୍ତୁ, 2 କିଲୋମିଟର ପାଣି ଆଣିବା ପାଇଁ ଯାଉଛୁ, ପଟଣା ଆଣିବା ପାଇଁ ଯାଉଛୁ, ରତ୍ନଗିରି ଆଣିବା ପାଇଁ ଯାଉଛୁ। ଏ ସରକାର ଆସିଥିଲା, ବିଜେପି ସରକାର ଆସିକି ବର୍ଷେ 2 ବର୍ଷ ହେଲାଣି, ପାଇପ୍ ଆସିକି ବିଛେଇ ଦେଇକି ଯାଇଛି, ତାର କିଛି ଆଜ୍ଞା ଦେଖା ଦର୍ଶନ ନାହିଁ। ଏଠି ଲଣ୍ଠନ ଦେଖାଉଛନ୍ତି ଆଜ୍ଞା ସରକାର ଆସିକି। ଯୋଉଠି ଆଜ୍ଞା କଣ ସରକାର ଆସୁଛନ୍ତି, ସେଠି ଆଜ୍ଞା ଗୋଟେ ହୋର୍ଡିଂ କରିବା ପାଇଁ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦଉଛନ୍ତି। ହଁ, ସେଇ ହୋର୍ଡିଂ ପଇସା ଆମର ଏଠି ପଇସା କଲେ ଆମର ପାଣି ପାଆନ୍ତୁ ଆଜ୍ଞା।
କିଲୋମିଟର ସ୍ତ୍ରୀ ଲୋକ ଆମେ ଯିବୁ ପାଣି ପାଇଁ ଛକକୁ, 2 କିଲୋ 3 କିଲୋମିଟର ପାଣି ପାଇଁ। ଆମେ ଏଠି ଆଜି ତିନି ଥର କି ଆମେ ଆସି ନଉଟିକି ଯିମୁ। ନହେଲେ ତାଙ୍କ କଥା ଫୋନ କଲେ ଆମେ କଣ କରିମୁ? ତମେ କଣ କରିବ ନା, ଆମେ ପାଣି କେମିତି ପାଇବୁ?
ସରକାର ଚାକିରି ଘରେ ବସିକି।
ସରକାର ଚାକିରି କରିଛ କଣ ପାଇଁ? ଘରେ ବସିକି ତମେ ଦରମା ପାଇବ, ସୁଇଚ୍ ପିନ୍ଧିକି ତମେ ଘରେ ବସିବ, ଆମେ କେମିତି ପାଣି ପାଇବୁ?
ସ୍ୱାଧୀନତାର ବର୍ଷ ବର୍ଷ ପରେ ବିକାଶର ଇଏ କି ଚିତ୍ର? ପିଇବା ପାଣି ପାଇଁ ଲୋକେ ଡହଳ ବିକଳ ହେବା କେଉଁ ପ୍ରକାରର ବିକାଶ? କାହା ପକେଟକୁ ଯାଉଛି ବସୁଧା ଯୋଜନାର କୋଟି କୋଟି ଟଙ୍କା? ଅଭିଯୋଗ ପରେ ବି କାହିଁକି ଶୁଣୁନି ପ୍ରଶାସନ? କାହା ସ୍ୱାର୍ଥରେ ଏହି କର୍ଣ୍ଣପାତ ନ କରିବାର ବାହାନା?
ବୁଢ଼ା ବୁଢ଼ୀମାନେ ଗଗରା ଧରି, ବାଲ୍ଟି ଧରି ପ୍ରାୟ 2 କିଲୋମିଟର ଯାଉଛନ୍ତି ପାଣି ପାଇଁ। ତେବେ ଏହି ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା, এই ପ୍ରଶାସନର ନଜର କେବେ ଏଇ ଗାଁ ଉପରେ ପଡୁଛି ଆଉ ଏମାନେ କେବେ ପାଣି ପାଉଛନ୍ତି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।